ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ଲଜ୍ଜାଜନକ କହିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏହି ଘଟଣାକୁ ଅତ୍ୟନ୍ତ ଦୁଃଖଦ ଓ ଲଜ୍ଜାଜନକ ବୋଲି କହିଛନ୍ତି। ସୁପ୍ରିମକୋର୍ଟ ମହିଳା ଓକିଲ ସଂଘ ପକ୍ଷରୁ ଏହି ଘଟଣାକୁ ସୁପ୍ରିମକୋର୍ଟଙ୍କ ନଜରକୁ ଅଣାଯାଇଥିଲା। ଏହି ଘଟଣାରେ କେନ୍ଦ୍ର ସରକାର ଏବଂ ସମସ୍ତ ପକ୍ଷଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଗ୍ରାମାଞ୍ଚଳରେ ସ୍କୁଲ ଛାତ୍ରୀ, ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା କରିବା ପାଇଁ, ସୁରକ୍ଷା ଯୋଗାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ ବୋଲି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦେଶରେ ଏଭଳି ଘଟୁଛି ଯାହା ଦୁର୍ଭାଗ୍ୟଜନକ ଏବଂ ଆମକୁ ଲଜ୍ଜିତ କରୁଛି ବୋଲି ଖଣ୍ଡପୀଠ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ତ ଜାତୀୟ ସ୍ତରରେ ଏହି ବାଲେଶ୍ୱର ଘଟଣାକୁ ନେଇକି ଚର୍ଚ୍ଚା ହେଲା, ଆଲୋଚନା ହେଲା, ବିତର୍କ ହେଲା, ନିନ୍ଦା କରାଗଲା, କିନ୍ତୁ ଏବେ ନିଜେ ସୁପ୍ରିମକୋର୍ଟ ବି କହିଛନ୍ତି ଆମେ ଲଜ୍ଜାଜନକ, ଆମେ ଲଜ୍ଜିତ।
ଦେଖନ୍ତୁ ପ୍ରବୀଣ, ଯଦି ଦେଖିବେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଏ ଘଟଣା ଏକ ଲଜ୍ଜାଜନକ ବିଷୟ ଏବଂ ଆମେ ଲଜ୍ଜିତ ବୋଲି ମତ ପ୍ରକାଶ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ଘଟଣାକୁ ଅତ୍ୟନ୍ତ ଦୁଃଖଦ ଓ ଲଜ୍ଜାଜନକ ବୋଲି ମତ ଦେଇଛନ୍ତି। ଏବଂ ସୁପ୍ରିମକୋର୍ଟର ଓମେନ୍ ଲୟର୍ସ ଫୋରମର ଯୋଉ ରହିଥିଲା, ଏ ସମ୍ପର୍କରେ ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଦୃଷ୍ଟି ଆକର୍ଷଣ କରିବା ପରେ ଦେଖାଯାଇଥିଲା ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଖଣ୍ଡପୀଠ ଏଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତା ସହିତ ସେ କହିଥିଲେ ଯେ ଦେଶରେ ମହିଳା, ଶିଶୁ ଏବଂ ଗ୍ରାମାଞ୍ଚଳର ଅସୁରକ୍ଷିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର କଣ ସବୁ ପଦକ୍ଷେପ ନେଉଛନ୍ତି ସେ ସମ୍ପର୍କରେ ମତାମତ ରଖିବା ପାଇଁ, ସେ ସମ୍ପର୍କରେ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ। ଏବଂ ସବୁଠୁ ବଡ କଥା ହଉଛି ଯେ ଅସୁରକ୍ଷିତ ଲୋକ ଯୋଉମାନେ ରହୁଛନ୍ତି, ବିଶେଷ ଭାବେ ମହିଳା, ସେମାନଙ୍କୁ ସଶକ୍ତ କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି, କଣ ସବୁ ଯୋଜନା ହେଇଛି ସେ ସମ୍ପର୍କରେ ଜଣାଇବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଗତ 12 ତାରିଖରେ କଲେଜ ପରିସରରେ, ଫକୀର ମୋହନ କଲେଜ ପରିସରରେ ଯୋଉ ଘଟଣା ଘଟିଲା ଏବଂ ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଦେଲେ ପେଟ୍ରୋଲ ଢାଳି, ତାକୁ ନେଇକି ସବୁ ସ୍ଥାନରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ 95% ତାଙ୍କ ଶରୀର ପୋଡି ଯାଇଥିଲା। ଏବଂ ଏହି ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁ ଏବଂ କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି। ଏ ଘଟଣା ଯଦି ବି ଆପଣ ଦେଖିବେ, ଆଉ ଓଡିଶାର crime branch crime against women ତାର ତଦନ୍ତ କରୁଛି। ଜାତୀୟ ମାନବିକ ଅଧିକାର ଆୟୋଗ, ଜାତୀୟ ମହିଳା ଆୟୋଗ।
କୋଉଠି ନା କୋଉଠି ସୁପ୍ରିମକୋର୍ଟ ଏଇ କଥା ବି ହୃଦବୋଧ କରିଛନ୍ତି କି ଯେତେ ବ୍ୟବସ୍ଥା ଅଛି ବା ଯେତେ ବି ଆମେ ସରକାରଙ୍କ ଦ୍ୱାରା ପଦକ୍ଷେପ ଦେଖିବାକୁ ପାଉଛେ, ତାହା ଯଥେଷ୍ଟ ନୁହେଁ। ତେଣୁ ଏହି ଜାଗାରେ କେମିତି ମହିଳାଙ୍କୁ ଆହୁରି ସଶକ୍ତ କରିହେବ, କେମିତି ମହିଳାଙ୍କର ସୁରକ୍ଷାକୁ ଆହୁରି କେମିତି ସୁନିଶ୍ଚିତ କରିହେବ, ସେଥିପାଇଁ କୋର୍ଟ ପରାମର୍ଶ ବି ମାଗିଛନ୍ତି।
ତେଣୁ ଯଦି ଆପଣ ଦେଖିବେ, ଏ ଘଟଣା ପାପନି ନାମୀ ଜଣେ ମହିଳା ଓକିଲ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ବହୁ ଚର୍ଚ୍ଚିତ କଲିକତା ଡାକ୍ତରଙ୍କ ଯୋଉ ଘଟଣା, ମହିଳା ଡାକ୍ତରଙ୍କ ଘଟଣା, ସିଏ ମଧ୍ୟ ସେତେବେଳେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ନିଜ ଆଡୁ ତ୍ୱରାନ୍ୱିତ ବେଗରେ ଏ କାମ କିଭଳି ତଦନ୍ତ ଆଗକୁ ଯିବ ସେ କାର୍ଯ୍ୟ କରିଥିଲେ। ତେଣୁ ଏଠି ଯେତେବେଳେ ଜଣେ ମହିଳା ଓକିଲ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆକୁ ଗ୍ରହଣ କରିକି କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ଆବଶ୍ୟକ ଏବଂ ଏ ଘଟଣାକୁ ଲଜ୍ଜାଜନକ ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିଜେ କହୁଛନ୍ତି ଯେ ଆମେ ଏ ଘଟଣା ପାଇଁ ଆମେ ଲଜ୍ଜିତ, ତାଠୁ ଭଳି ଦୁଃଖ ପରିତାପର ବିଷୟ କିଛି ନଥାଇପାରେ। ଏବଂ ଏ ଘଟଣାକୁ ନେଇକି ଆମେ ଆଶା କରିବା ଯୋଉ ସବୁ ତଦନ୍ତକାରୀ ସଂସ୍ଥା, ଯେମିତିକି ୟୁଜିସି ହଉ, ଜାତୀୟ ମାନବିକ ଅଧିକାର ଆୟୋଗ ହଉ, ଜାତୀୟ ମହିଳା କମିଶନ ହଉ ବା ଓଡିଶା ସରକାରଙ୍କର ତଦନ୍ତ ସଂସ୍ଥା ହଉ ବା କ୍ରାଇମବ୍ରାଞ୍ଚର କ୍ରାଇମ ଏଗେନଷ୍ଟ ଓମେନ ହଉ, ସମସ୍ତଙ୍କର ତଦନ୍ତ ଚାଲିଛି। ସେ ତଦନ୍ତ ସଠିକ ଦିଗରେ ହେବ ଏବଂ ଯୋଉମାନେ ପ୍ରକୃତ ଦୋଷୀ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି। ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।